ବିବାହ ପରେ ସ୍ବାମୀଙ୍କ ସହ ଜଗାକୁ ଦର୍ଶନ କରିବାକୁ ଗଲେ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ତମନ୍ନା ବ୍ୟାସକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତମନ୍ନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତମନ୍ନା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ସିଙ୍ଗର ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ତେବେ ବାହାଘର ପରେ ନିଜ ସ୍ୱାମୀଙ୍କ ସହ ଜଗାକୁ ଦର୍ଶନ କରିବାକୁ ଯାଇଛନ୍ତି ତମନ୍ନା। ଯେପରିକି ଆପଣଙ୍କୁ ଜଣାଅଛି ଯେ ତମନ୍ନାଙ୍କ କହିବା ଅନୁସାରେ ତାଙ୍କ ଶାଶୁଘର ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଖାସ୍ କରି ତାଙ୍କ ଶାଶୁ ତାଙ୍କୁ ନିଜ ଝିଅ ଭଳି ହିଁ ଭଲ ପାଆନ୍ତି। ତାଙ୍କ ଶାଶୁଙ୍କ କହିବା ଅନୁସାରେ ତମନ୍ନା ତାଙ୍କ ଘରର ବୋହୂ ନୁହଁ, ବରଂ ତାଙ୍କ ଝିଅ ଅଟେ। ତେବେ ତମନ୍ନା ମଧ୍ୟ କହିଛନ୍ତି ନମିତା ଅଗ୍ରୱାଲ ତାଙ୍କୁ କେତେ ଭଲ ପାଆନ୍ତି ବୋଲି। ତେବେ ବାହାଘର ପରେ ପୁରୀରେ ଜଗାକୁ ଦର୍ଶନ କରିବାକୁ ଯାଇଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ତେବେ ନିଜ ସ୍ୱାମୀ ସିଦ୍ଧାର୍ଥ ଅଗ୍ରୱାଲଙ୍କ ସହ ପୁରୀକୁ ବୁଲିବାକୁ ଯାଇଛନ୍ତି ଅଭିନେତ୍ରୀ ତମନ୍ନା ବ୍ୟାସ। ଫ୍ରେଣ୍ଡସ୍, ଏଥିଲା ଆଜି ଭିଡ଼ିଓ। Thanks all.